ଓ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଡ଼ାକ ନିରୀକ୍ଷକ କାର୍ଯ୍ୟାଳୟ ତରଫରୁ ନୂଆଁ ମକରଝୋଳ ଗ୍ରାମରେ ଶତାଧିକ ଗରିବ ଓ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ଓ ସଫେଇ ପରିଧାନ ସାମଗ୍ରୀ ବଣ୍ଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଡାକ ନିରୀକ୍ଷକ ଦିଲ୍ଲୀପ କୁମାର ବଗର୍ତ୍ତି, କଳାତ୍ମକ ଚଳଚ୍ଚିତ୍ର ନିର୍ମାତା କୃଷ୍ଣଚନ୍ଦ୍ର ସାହୁ ଓ ସରପଞ୍ଚ ପ୍ରତିନିଧି ଜି ମୋହନ ରାୟ ଉପସ୍ଥିତ ଥିଲେ। ତତ୍ସହ ପ୍ରତି ପରିବାରକୁ ଚୁଡ଼ା, ଗୁଡ଼, ବିସ୍କୁଟ, କେକ୍, ମାସ୍କ ଓ ଡେଟଲ ସାବୁନ ବଣ୍ଟନ କରିଥିଲେ। ପ୍ରକାଶ ଥାଉ କି, ଲକଡାଉନ ସମୟରେ ଅସହାୟମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଓ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ତରଫରୁ ଡାକ ବିଭାଗ ଜରିଆରେ ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲୁ ରହିଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଡାକ ବିଭାଗର କର୍ମଚାରୀ ସହିତ ଓଭରସର ଓ ଅଙ୍ଗନବାଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଆସିକା ଡାକ ମଣ୍ଡଳ ପ୍ରତିନିଧି ସୀମାଞ୍ଚଳ ମହାରଣା ପରିଚାଳନା କରିଥିଲେ। Bureau report, Priya news.